କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ଦେହିଲି ନିକଟସ୍ଥ ଗରାପଡ଼ାର ଏକ ଫାର୍ମ ହାଉସରେ ରବିବାର ସନ୍ଧ୍ୟାରେ ଜୁଆ ଖେଳ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ନର୍ଲା ଥାନା ଅଧିକାରୀ ଶ୍ରୀ ରମଣୀ ରଞ୍ଜନ ଦଳେଇଙ୍କ ନେତୃତ୍ୱରେ ଏକ ଟିମ୍ ସେହି ଫାର୍ମ ହାଉସରେ ଚଢାଉ କରିଥିଲା। ପୋଲିସ ସେଠାରୁ 6 ଜଣଙ୍କୁ ଧରିଥିବା ବେଳେ 2 ଜଣ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ପୋଲିସ ନଗଦ 44,600 ଟଙ୍କା, ତାସ, 6ଟି ମୋବାଇଲ ଫୋନ ଓ 6ଟି ବାଇକ୍ ଜବତ କରିଛି। ଜୁଆଡ଼ିଙ୍କ ମଧ୍ୟରେ କୁସୁଲାର ଲକ୍ଷ୍ମଣ ବେହେରା, ଏମରାମପୁର ତଳସାଗର ପଡ଼ା ପ୍ରଦୀପ ପାଣିଗ୍ରାହୀ, ଧରାମାଲର କୈଳାସ ମହାନନ୍ଦ, ଗୁନାଙ୍ଗବେଡ଼ାର ନିର୍ମଳ ନାୟକ, କେସିଙ୍ଗାରେ ପ୍ରେମ ତାଣ୍ଡି ଓ ନବୀନ ତାଣ୍ଡି ଓ ଫେରାର 2 ଜଣ ହେଲେ ନର୍ଲାର ବିଶ୍ୱବିହାରୀ ମିଶ୍ର ଓ କେସିଙ୍ଗା ମଶାଣୀମୁଣ୍ଡାର ବୀରେନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ପୋଲିସ ନର୍ଲାରେ ଅଟକ ରଖିବା ସହିତ ଧାରା 3 OPC case number 147/20ରେ ଏକ ମାମଲା ରୁଜୁ କରାଯାଇଛି। ପରେ ସେମାନଙ୍କୁ ବ୍ୟକ୍ତିଗତ ଭାବେ ଚାଲାକିରେ ଛାଡ଼ି ଦିଆଯାଇଥିବାର ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।